ପୋଲିସ ଭ୍ୟାନରୁ ଠେଲିଦେଲେ, ପୁରା ଇଞ୍ଜର୍ଡ ହେଇକି ଅଛି। ଆମେ ଏ ସାଧାରଣ ଜନତା, ଓଡ଼ିଶାର ସାଧାରଣ ଜନତାଙ୍କ ପାଇଁ ଆମର ଏ ହକର ଲଢ଼େଇ। ଆମେ ଲଢ଼ିଛୁ, ଲଢ଼ିବୁ। ଆଗାମୀ ଦିନରେ ଜୋରଦାର ଲଢ଼େଇ ହବ ଏ ହତ୍ୟାକାରୀ ସରକାର ବିରୁଦ୍ଧରେ, ଏ ପୋଲିସ ଚାମଚାଗିରି ବିରୁଦ୍ଧରେ। ଏ ରାଜ୍ୟ ସରକାର ଇଏ ଗୁଣ୍ଡାଗର୍ଦି ସାଜିଛି ଓଡ଼ିଶା ପୋଲିସ। ଦେଖନ୍ତୁ, ସାଧାରଣ ଜନତାକୁ ନ୍ୟାୟ ଦେଇପାରୁନି। ଆପଣମାନଙ୍କ ଆଗରେ ଉଦାହରଣ ଦେଖନ୍ତୁ, ସାଧାରଣ ଜନତା ହାହାକାର ହଉଛନ୍ତି ନ୍ୟାୟ ପାଇଁ। ଆଇନ ଶୃଙ୍ଖଳା କେମିତି ବିପର୍ଯ୍ୟସ୍ତ ହେଇଛି ଓଡ଼ିଶାରେ ଦେଖନ୍ତୁ। ଆମେ ବିଧାନସଭା ଆସିଥିଲୁ। ଏଇଭଳି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଯୋଉ ଘଟୁଛି, ଆଇନ ଶୃଙ୍ଖଳା ଯୋଉ ଭଳିଆ ଘଟଣା ହେଇଛି, ଆମେ ଲଢ଼େଇ କରିବା ପାଇଁ ଆସିଛୁ। ଇଏ ପୋଲିସ ଗୁଣ୍ଡାଗର୍ଦି ସାଜିଛି ଓଡ଼ିଶା ସରକାର। ଇଏ ବିଜେଡି ଗୁଣ୍ଡା, ବିଜେଡି ନିର୍ଦ୍ଦେଶରେ ଆମକୁ ପିଟୁଛି, ଆମକୁ ଜୋର ଜବରଦସ୍ତ ଲାଠି ଚାର୍ଜ କରୁଛି, ଆମକୁ ଜୋର ଜବରଦସ୍ତ ପୋଲିସ ଭ୍ୟାନ ଉଠାଇ ନେଉଛି। କାହା ପାଇଁ, କାହା ପାଇଁ ଉଠାଇ ନେଉଛି? ରାଜ୍ୟ ସରକାରଙ୍କୁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଜବାବ ଦେବ, ନିଶ୍ଚିତ ଜବାବ ଦେବ। ଏ ଲଢ଼େଇ ଆଗକୁ ଜୋରଦାର ହବ, ଏ ଲଢ଼େଇ ଆଗକୁ ଜୋରଦାର ହବ। ଦେଖନ୍ତୁ, ଭ୍ୟାନରେ ଉଠାଇ ନେଇ ମତେ ଠେଲିଦେଲେ ଆଜ୍ଞା। ମୁଁ ଅଣ୍ଟା ଇଞ୍ଜର୍ଡ, ମୁଁ ଚାଲିପାରୁନି। ଆମେ ଲଢ଼ିବାକୁ କାହା ପାଇଁ ଆସିଛୁ? ସାଧାରଣ ଜନତାଙ୍କ ପାଇଁ ଆସିଛୁ, ଓଡ଼ିଶା ମାଟି ପାଇଁ ଆସିଛୁ, ଓଡ଼ିଶା ମାଟିକୁ ସୁରକ୍ଷା ଦେବା ପାଇଁ ଆସିଛୁ। ହେଲେ ୟାର ଗୁଣ୍ଡା ସରକାର କଣ କରୁଛି? ଏ ଗୁଣ୍ଡା ପଠେଇଛି ଯେତିକି ପୋଲିସ।
ଓଡ଼ିଶା ସରକାର ଆମର ନିମାପଡ଼ା ସମୀର ଦାସ, ବର୍ତ୍ତମାନ ଗଣଶିକ୍ଷା ମନ୍ତ୍ରୀ, ବର୍ତ୍ତମାନ ସିଏ ଆମକୁ ଯେମିତି ଅବହେଳା ରଖିଛନ୍ତି, ସିଏ ଚାହୁଁ।